ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆମ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ସୋମବାର, ଆଉ ଏବେ ସମୟ ହେଇଗଲାଣି ସକାଳ 8ଟା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ମହୁଲ ଫୁଲର ଚକୁଲି କେମିତି କରିବା। ତ ଏବେ ମୁଁ ସକାଳେ ଜଳଖିଆ ତିଆରି କରିବି। ଆଉ ମହୁଲ ଫୁଲରେ ଆମେ ବହୁତ ପ୍ରକାର ପିଠା ଏବଂ ଚକୁଲି କରିପାରିବା, ମଣ୍ଡା କରିପାରିବା। ତ ମହୁଲ ଫୁଲ ଆମର ତେଜ ମହୁଲ ଫୁଲରେ ମଧ୍ୟ କରିପାରିବା ଏବଂ ଶୁଖିଲା ମହୁଲ ଫୁଲରେ। ଯେହେତୁ ତେଜ ମହୁଲ ଫୁଲ ବେଶୀ ଦିନ ରହିନଥାଏ, ତେଣୁ ଆମେ ଶୁଖିଲା ମହୁଲ ଫୁଲରେ କରିପାରିବା ଏହି ରେସିପି। ଆଉ ମହୁଲ ଫୁଲରେ ଖାଲି ମହୁଲ ପାଣି ହୁଏନି, ଆମର ବହୁତ ପ୍ରକାର ରେସିପି ହୋଇଥାଏ। ଆଉ ଆଦିବାସୀ ସମ୍ପ୍ରଦାୟର ତ ଲୋକମାନେ ଏହି ମହୁଲ ଫୁଲକୁ ଠାକୁରଙ୍କ ଅବଦାନ ବୋଲି ସେମାନେ ପୂଜା କରିଥାନ୍ତି। ଖାଲି ଆଦିବାସୀମାନେ ନୁହଁ, ଆମର ଓଡ଼ିଆମାନେ ମଧ୍ୟ ମହୁଲ ଫୁଲକୁ ପୂଜା କରିଥାନ୍ତି। ତ ଆସନ୍ତୁ ଦେଖିବା ଆମର ମହୁଲ ଫୁଲର ରେସିପି। ଆଉ ଆପଣମାନଙ୍କୁ ମୋର ଯଦି ଏହି ରେସିପି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ।
ମହୁଲ ଫୁଲ ଚକୁଲି କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଅଧ ଗ୍ଲାସ୍ ବିରି ଏବଂ ଗୋଟେ ଗ୍ଲାସ୍ ଆମର ମହୁଲ ଫୁଲ। ମୁଁ ଶୁଖିଲା ମହୁଲ ଫୁଲ ୟୁଜ୍ କରୁଛି। ମୁଁ ଆପଣମାନଙ୍କୁ ଦେଖିଦେବି, ଏହାର ଭିତରେ ଯେଉଁ ଅଛି ସେଇଟାକୁ ଆମେ କାଢ଼ିଦେବା, ଭଲ ଭାବରେ ତାକୁ ସଫା କରିଦେବା। ଦେଖନ୍ତୁ, ମୁଁ କିପରି କାଢ଼ି ଦେଉଛି ମହୁଲ ଫୁଲକୁ।
ବିରି ଓ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ବତୁରାଇ ଦେଇଥିଲି। ଏବେ ଆମର ବିରି, ଚାଉଳ ଏବଂ ମହୁଲ ଫୁଲକୁ ଆମେ ଭଲ ଭାବରେ ମିକ୍ସ କରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ମୁଁ ଏବେ ଏଥିରେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି ଏଡ଼୍ କରିବି। ଏପରି କରିସାରିଲା ପରେ ଆମେ ଏହାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ଏମିତି ଛାଡ଼ିବା ଦ୍ୱାରା ଆମର ଚକୁଲି ବହୁତ ସ୍ମୁଥ୍ ଏବଂ ଭଲ ଭାବରେ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇକି ସେଥିରେ ଆମର ସୋରିଷ ତେଲ ଏଡ଼୍ କରୁଛି। ଏଥିରେ ସୋରିଷ ତେଲର ଏଡ଼୍ କଲେ ବହୁତ ଭଲ ସ୍ମେଲ୍ ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଆମର ବିରି ଚାଉଳର ଯେଉଁ ପିଠଉକୁ ଚକୁଲି ଆକାରର ତାୱାରେ ଦେଇଦେଉଛି ଏବଂ ଗୋଟେ ଘୋଡ଼ଣୀରେ ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, 3ରୁ 4 ମିନିଟ୍ ଆମେ ସିଝିଲା ପରେ ମୁଁ ତାକୁ ଓଲଟାଇ ଦେବି। ଆଉ ଗୋଟେ ସାଇଡ଼୍ ମଧ୍ୟ ଆମେ ଭଲ ଭାବରେ ତାକୁ ସିଝେଇ ଦେବା। ଦେଖନ୍ତୁ, ଏବେ ଆମର ମହୁଲ ଫୁଲର ଚକୁଲି ରେଡ଼ି ହେଇଗଲା। ତ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଲି କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏହି ଚକୁଲି ବହୁତ ତୁଳାପରି ନରମ ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ଛୋଟ ଡୁଆ ନେଇଛି, ଦୁଇ ଡୁଆ ଏଥିରେ ଦେଇକି ଚକୁଲି ଆକାରରେ କରିଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମହୁଲ ଫୁଲର ଚକୁଲି। ଆଉ ଏଇଟା ବହୁତ ଭଲ ଲାଗିଥାଏ, ଆପଣମାନେ ଗୋଟେ ଥର ନିଶ୍ଚୟ କରନ୍ତୁ। ଏହାକୁ ମୁଁ ଟମାଟୋ ସସ୍, ଚିଲି ସସ୍ରେ ମଧ୍ୟ ଆପଣ ଖାଇପାରିବେ। ତ ମୁଁ ଏଥିରେ ଚିଲି ସସ୍ ଏବଂ ଆଲୁର ତରକାରୀ ନେଇଛି, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ତାକୁ ଛିଣ୍ଡେଇକି ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ସ୍ମୁଥରେ ତାହା ବାହାରି ଯାଉଛି। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଆଲୁର ଚଟପଟା ତରକାରୀ ସହିତ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।